ସବୁ ଯାକ ପାଣି ଏଇଠି ହିଁ ବାହାରୁଛି। ପଶୁଛନ୍ତି ଭିତରେ, ପଶୁଛନ୍ତି, ପଶୁଛନ୍ତି, ବାହାରି ପଡ଼ିବେ, ବାହାରି ପଡ଼ିବେ। ର ର ର ର, ରୁକ ରୁକ ରୁକ। ଖାଲି କେରାଣ୍ଡି ପୁରା। ଏ ର ର ର। ଏଇଠି ତ କେହି ଛାଡ଼ୁନାହାନ୍ତି। ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଆମେ ଚାଲିଲୁ ମାଛ ଧରିବାକୁ। ଆଜି ତ ସବୁ ବହୁତ ପିଲା ଅଛନ୍ତି ମାଛ ଧରିବାରେ କିନି। ବର୍ତ୍ତମାନ ମାଛ ଧରିବାକୁ ଚାଲିଲୁ ଆମେ। ଆଉ ଦେଖିବା କେମିତି କ'ଣ ମାଛ ଧରା ହେଉଛି, କ'ଣ ନାହିଁ ଭିତରେ କିନି। ଦେଖିବେ, ଆପଣମାନଙ୍କୁ ସବୁ କିଛି ଦେଖେଇବୁ ବର୍ତ୍ତମାନ ଭିଡ଼ିଓ କିନି। ମାଛ ପିଲା କେମିତି ଧରୁଛନ୍ତି ସଦାବେଳେ। ମୁଁ ତ ଟିକେ ଆସିପାରୁନଥିଲି ତାଙ୍କ ପାଖକୁ, ଆଜି ଟିକେ ମୋତେ ଫ୍ରି ମିଳିଛି, ମୁଁ ଟିକେ ଆସିଛି ଆଜି। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଭାଇମାନେ ଆଜି ଯାବେ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବେ ଆମେ ପାଖାପାଖି ହେଇଗଲୁଣୁ ଯେଉଁଠି ମାଛ ଫାଛ ଧରୁଛନ୍ତି। ଆଉ ଦେଖେଇବୁ ଆଗକୁ, ବର୍ତ୍ତମାନ ଯାଉଛୁ। ସେ ଭିତରୁ ପାଣିଟା ଆସୁଛି ବାହାରକୁ ବାହାରିକି ଯାଇକି ଆମର ଦେଖୁଛନ୍ତି ଏଇଭଳିଆ ପାଣିଟା ଆସୁଛି। ଏଇଟା ଗୋଟେ ଶଙ୍ଖ ଅଛି ଆମର, ଯେଉଁ ପୋଲ ଅଛି ଏଠିକିନି। ମାଛ ଏଇଥିରେ ସବୁ ଯାଉଛନ୍ତି। ଏଥିରେ ମଶାରୀ ବସେଇଲା ପଡ଼ୁନି। ଆଉ ଏଇଟା ଏପଟୁ ପୁରା ବୋହିକି यहाँ से निकलता है पानी। ज़्यादा से ज़्यादा मछली है भाई, बहुत मछली है अंदर। ଏବେ ସମସ୍ତେ ଆମେ ଆଉ ଟିକେ ଆଗକୁ ଯାଉଛୁ, ତାପରେ ଆଗରେ ଦେଖିବା, ଜାଲ ଲଗେଇବା, କ'ଣ ମାଛ ପଡ଼ୁଛନ୍ତି ନା ନାହିଁ। ଚାଲନ୍ତୁ। ଏଇଠି ଚାଲିଛି ଧରା ମାଛ। ଭାଇମାନେ ଆମର ଲାଗି ଯାଇଛନ୍ତି କାର୍ଯ୍ୟରେ। ଆଉ ପୁରା ମଶାରୀ ଫଶାରୀ ଲଗେଇକି। ଆଉ ମଶାରୀ କ'ଣ ନାହିଁ ଟି ଭାଇ? ମଶାରୀ କ'ଣ ନାହିଁ ଟି? ଏ ସାଇଡ୍ରେ ପଳେଇବେ। ହଁ, ଏ କାମ। ଲୋକ ବି ଏଠି ବହୁତ ଅଛନ୍ତି। ଚାଲିଛି ଆମର ମାଛ ଧରା ଏଠି। ହେମାନେ ପୁରା କ'ଣ ମଶାରୀ ଫଶାରୀ ଲଗେଇକି ମାଛ ଧରିବା ପ୍ରୋଗ୍ରାମ ଚଲେଇଛନ୍ତି। ଦେଖାଯାଉ କ'ଣ ପଡ଼ିଛି କ'ଣ ନାହିଁ। ହଁ, ଅଛନ୍ତି, ଅଛନ୍ତି, ଅଛନ୍ତି ଭିତରେ। ଦେଖିବା କ'ଣ ପଡ଼ିଛନ୍ତି ଭିତରେ। ଖୋଲ ଖୋଲ ଖୋଲ। साला मछली जितना नहीं है जैसा कचरा कचरा ज्यादा है।
झोला।
भागते रे भागते।
छोटा छोटा मछली भी होगा ना?
हाँ, ए बड़ा बड़ा भी आते तो।
जा, जा।
ए गिर गिर पे।
बहुत मेहनत से धैली है।
एगो आ होती आइए।
हाँ, ये छोटा छोटा मछली अच्छा है रे।
पहले तीन गो अइले बड़का तो।
चार गो।
जिलेबी मछली, जिलेबी।
जिलेबी, जिलेबी, हाँ, जिलेबी मछली।
ये सब उझल लेना अपने चुन लेबे की।
ଏବେ ଏଇଠି ଲଗେଇଲେ ଠିକ ହବ। ହଁ, ଲଗାଅ ଲଗାଅ।
देख मनी हमरा पास आ गेलो है।
ପାଣି ଏଇଠି ସବୁ ଯାକ ପାଣି କଟୁଛି ଏଇଠି। ଦେଖିବା ଏଇଠି କେତେ କଣ ମାଛ ପଡୁଛନ୍ତି ଭିତରେ ମଶାରୀରେ। ତାକୁ ଧର, ଦି ଜଣ ତିନି ଜଣ ଧର ତାକୁ ଆଗେଇକି, ନହେଲେ ତଳୁ। ପୁରା ଲାଗି ଯାଇଛନ୍ତି କାର୍ଯ୍ୟରେ କିନି, ତିନି ଚାରି ଜଣ ଲାଗି ଯାଇଛନ୍ତି। ବହୁତ ପାଣି ଏଇଠି କଟୁଛି, ଏଇଠି ହିଁ ପ୍ରବଳ ମାଛ ପଡ଼ିବେ ବୋଲି ଦେଖାଯାଉଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏଠି ବସା ହେଲା ବର୍ତ୍ତମାନକୁ, ମଶାରୀ ବସା ହେଲା। ଆଉ ପାଣି ତ ଏଠି ଦେଖୁଛୁ, ସବୁ ଯାହା ପାଣି ଏଇଠି ହିଁ କଟୁଛି। ଆଉ ଦେଖିବା ସେଇପଟେ ଆମର ଘାଣ୍ଟୁଛନ୍ତି ଭାଇ ଏପଟୁ ସେପଟୁ ଘାଣ୍ଟିଲେ ପାଣି ସେପଟୁ ମାଛ ଯାହା ଅଛନ୍ତି ସବୁ ଗଡ଼ିକି ଆସିଲେ ଏଥିରେ କିନି ଆସିକି ପଡ଼ିବେ। ଦେଖାଯାଉ କେତେ ମାଛ କ'ଣ ପଡ଼ୁଛନ୍ତି କ'ଣ ନାହିଁ। ସବୁ ଯାହା ପାଣି ଏଇଠି ହିଁ ବାହାରୁଛି। ଜାଲ ଆମର ବସିଯାଇଛି ଏଠି। ଆଉ ଏଇଠି ତ ଚାଲିଛି ଆମର ପାଣି ଫୋପଡ଼ା ଫୋପଡ଼ି କରିକି ଆଡ଼ୁ ଘଡ଼ଉଛନ୍ତି ମାଛକୁ ସବୁ। ଦେଖିବା କେତେ ମାଛ କ'ଣ ପଡ଼ୁଛନ୍ତି ଏଇଥିରେ। ଭାଇମାନେ ତ ଆମର ଲାଗି ଅଛନ୍ତି, ଭାଇମାନେ ସବୁ ହିନ୍ଦୀ ବାଲା ସବୁ।
ଆଉ ମୁଁ ଖାଲି ଓଡ଼ିଆ ତାଙ୍କ ସାଙ୍ଗରେ ଟିକେ ଆସିଛି ସାଙ୍ଗ ହେଇକି ମାଛ ଧରିବାକୁ। ଧରୁଛନ୍ତି ଦେଖନ୍ତୁ ସବୁ ଭିତରେ କେତେ କ'ଣ ମାଛ ପଡ଼ୁଛନ୍ତି ଦେଖିବା। ଘଉଡ଼େଇକି ତ ଆଣିଛନ୍ତି, ଦେଖିବା କ'ଣ ଅଛନ୍ତି ମାଛ ଭିତରେ। ଖାଲି କେରାଣ୍ଡି ପୁରା ନା? ଏ କେରାଣ୍ଡିର କ'ଣ ଟିକେ ଲମ୍ବା ରହୁଛନ୍ତି, ପେଟୁଆ ଧରୁନାହାନ୍ତି ପ୍ରାୟ।
ହଁ, ଏ ମାନେ କି ମାଛ କି ଜାଣେ।
देख ले, ये अमरूदवा के देख ले। अब उठा ले एक बार।
हाँ, देखो देखो, बोलो थे नहीं आएंगे।
वजन ले, वजन निकाल ले, देख।
ना, कोई देते कोई देते।
ओकरा में बड़का है जे।
ना, थैला दे, तू निकाल के रख। आओ, एने आओ।
ले, आइए।
ठीक है, ठीक है।
ए जागो, ए जागो, पकड़ रही।
देखो, मछली देखो। अभी एने था, एने से।
ओने से ही गड़बड़ाई।
अभी एने था, देखो यहाँ पे देखो। पूरा भाग ले ले, देखो।
अरे दो चार बार ऐसी करबे बस हो जीते आओ।
ये वाला माछ ज्यादा है, वो जो बहुत है अंदर। ଦେଖିବା କେତେ, ଦେଖି ଦେଖି।
है।
ଢେର ମାଛ ତ ଆସିଛନ୍ତି ଆଉ କଣ। ଚାରି ଚାରି ଜଣ ଲାଗିଛନ୍ତି ଆଜ୍ଞା ମଶାରୀ ଧରିକି ପୁରା ଘଉଡ଼େଇକି। ଢେର ମାଛ ଅଛନ୍ତି। ହଁ, ପଶୁଛନ୍ତି ଭିତରେ, ପଶୁଛନ୍ତି ପଶୁଛନ୍ତି, ବାହାରି ପଡ଼ିବେ, ବାହାରି ପଡ଼ିବେ।
उठा ले।
ର ର ର ର, ରୁକ ରୁକ ରୁକ।
आ उठा।
हाँ, उठा लो, उठा लो, उठा लो भाई, उठा लो, चला जाएंगे सब, और उठा लो, चला जाएंगे।
जे हले उहो देलकै, कतना भगा देलकै एकरा में पुरका।
एक आदमी ढुको। ओने ओने से, ओने से, ओने से।
ए दुम लगे भी ताओ होतो। ए निकाल ले पहले।
ये निकाल दो, निकाल दो, ये निकाल दो।
अरे ढेर चढ़ गेलै तो देलकै।
ओने से ढुक, ओने से।
नहीं, इधर से उधर मुन्ना।
बैग दो, बैग।
भाग जो फिर भी।
बैग नीचे दो।
भाग जो तो फिर भी भाग जो। ठीक है।
नीचे लगा के लाओ।
चलो अभी उठाओ।
उठा लो, उठा लो, उठा लो। ଏବେ ଏତେ ଗୁଡ଼ାଏ ମାଛ ଧରି ସାରିଲୁଣି, ଯାହାହେଲେ ମିନିମମ୍ ହେବ ଇଏ କିଲେ ପ୍ଲସ୍ ହେବ। ତ ଧରା ସରିଲାଣି ଆଉ ପୁଣି ଧରା ଚାଲିଛି। ଆଉ ମାଛ ତ ଦେଖୁଛନ୍ତି ଆମର କେରାଣ୍ଡି ଫେରାଣ୍ଡି ସବୁ କଉ ଫଉ ଆମ ସବୁ ପଡ଼ିଛନ୍ତି ସବୁ ଜାଲରେ। ଆଉ ଏବେ ଆଗକୁ ଆଉ ଟିକେ ଯିବା ଗୋଟେ ନଡ଼ିଆ ବାଗାନ ଭିତରକୁ ଟିକେ ଦେଖିବା ସେଠି କେମିତି କ'ଣ ମାଛ ଅଛନ୍ତି କ'ଣ ନାହିଁ। ଆଜି ଧରିବା ମାଛ ଏ ଭିତରେ କିନି ଅଛନ୍ତି। ଏଥିରେ ବହୁତ ମାଛ ଅଛନ୍ତି, କିନ୍ତୁ ସେଟା ପଡ଼ୁନାହାନ୍ତି ବିଲୁକୁ ଯାହା ଏମିତି ବସେଇଲେ। ଦେଖିବା ଖିଆ ଦେଲେ ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ଏବେ ଜାଲ ବସିଗଲା, ଦେଖିବା କ'ଣ ମାଛ ପଡ଼ୁଛନ୍ତି ନା ନାହିଁ। ଏରିଆ ବଢ଼ିଆ ଏରିଆ ହେଇଛି। ଘାଣ୍ଟିକି ଆସ, ଘାଣ୍ଟିକେ।
इधर से आ सकता है, इधर से, इधर से आ सकता है, इधर से।
ହଁ, ପଡ଼ିଛି।
ଫଟୋ ଉଠଉଛି ନା, ଉଠା।
ଏ ଏ ର ର ର। ହଁ, ଥୁଅ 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 ଥୁଅ। ଶଳେ ପଡୁନଥିଲେ। ଏଇ ମାଛଟି ଭାରି ବଢିଆ ମାଛ।
ହଁ, ଆହୁରି ଅଛନ୍ତି କିନ୍ତୁ ଏଇ ଆହୁରି ବଡ ବଡ ଅଛନ୍ତି ଏଇଭଳିଆ। କାଲି ଆମେ ଦେଖିଥିଲୁ ପୁରା। ଆଉ ଥରେ ସେ ଘାଣ୍ଟିଲେ ଆଉ ଥରେ।
ଗୋଟେ କାମ କର ଛୁଆଁ, ମାଛ ପଡ଼ିବେ ଯେ। ଗୋଟେ କାମ କର, ଏଇଆଡୁ ଟିକେ ମାରିଦିଅ ଭିତରକୁ, ଏଇ ଯୋଉ ଅଣା ଭିତରକୁ। ଏସବୁ ଖାଡ଼ିରେ କିନି ଆଣି ଧରିଛନ୍ତି ଏ ଚାରିଟା।
ଜିଆ ଗୋଟେ ଗୁନ୍ଥି ଦିଅ ନା।
ଏଟା କେରାଣ୍ଡିରା ଖାଲି ନାଇଁ?
ଝରି ତ ଆଣୁନ।
ହେଁ, ଜରି ଚାରି ପାଞ୍ଚ ପାଞ୍ଚ ଜଣ ଆଇଲ ତ ଗେଲଣି ଜରିଟାକୁ। କେଞ୍ଚୁଆ ତମର କ'ଣ କହନ୍ତି, କେଞ୍ଚୁଆ ନା ଜିଆ? ଏପଟେ ଚାଲିଛି ଖାଡ଼ି ପକା ଆମର। ଦେଖନ୍ତୁ, ଚାରି ପାଞ୍ଚ ଜଣ, ସାତ ଛଅ ସାତ ଜଣ ଖଣ୍ଡେ হবে ଖାଡ଼ି ପକେଇ ଚାଲିଛନ୍ତି ଏଠି। ମାଛ ବି ଆଜ୍ଞା ତଳେ ଢେର ଅଛନ୍ତି, ଖାଲି କେରାଣ୍ଡି ପୁରା ସବୁ। ଏକ, ଦୁଇ, ତିନି, ଚାରି, କେତେ ଜଣ? ଚାରି ଜଣ ନା ପାଞ୍ଚ ଜଣ ବସିଛ? ଚାରି ପାଞ୍ଚ ଜଣ ଲାଗି ଭିଡୁଛନ୍ତି। ଏ ଏ ଏ ଏ, ହଁ, ରହ, ଡେଉଁ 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 ରହ। ଧରିବ ଗଲା ତାକୁ। ହଁ, ନିଚେ ନିଚେ ସେଟା ଛାଡୁ ହେଲା।
जो वो खत्म हो गया, उसको फेंके ना।
ए हे।
बस बस बस।
हाँ, छोड़ दो। ଆଜି ଢେର ଲୋକ ଆଉ ଖାଡ଼ି ପାଖରେ ଆଜି ପ୍ରବଳ ଲୋକ। କେତେ ମାଛ ପଡୁଛନ୍ତି ଦେଖିବା। ପ୍ରବଳ ଆଜି ସବୁ ଯାକ ପିଲା ଛୁଟିରେ ପଳେଇ ଆସିଛନ୍ତି। ଆଜି ଛୁଟି ଅଛି କମ୍ପାନୀ, ତେଣୁ ସବୁ ପଳେଇ ଆସିଛନ୍ତି ମାଛ ଧରିବାକୁ। ଦେଖନ୍ତୁ କେତେ ପିଲା ଅଛନ୍ତି ସେଥିରେ ସବୁ। ଖାଡ଼ିରେ ସେ ଗୋଟିଏ ପିଲା ଏତକ ଜାଗା ସବୁ ମାଛ ଭିଡ଼ିକି ରଖିଛି, କଉ, କେରାଣ୍ଡି ସବୁ କିଛି। ଆଉ ଏଇଠି ଦେଖ, ଗୋଟେ ଖାଡ଼ିରେ ଗୋଟେ ଲାଗିଯାଇଛି। ଛୋଟ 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 ହେଉଛି, ଛୋଟ ଛୋଟ ହେଉଛି ସିଏ। ନାଇଁ, ଆଜି ଖିଆ ହେବ ତତେ। ଛୋଟ ଛୋଟ ହେଲେ କ'ଣ ହେବ? ଏବେ ଚାଲନ୍ତୁ ଯିବା। ଏତ ଯାକ ମାଛ ହେଇଯାଇଛି ବ୍ୟାଗରେ, ଏତ ଯାକ ମାଛ ଆମର। ଆଉ ତାକୁ ବର୍ତ୍ତମାନ ଢଳା ହେଲା କଡ଼େଇକି। ଆଉ ଦେଖନ୍ତୁ, ଇଏ ଆମର ତ ମିନିମମ୍ ଆମର ଅଛି 1.5 କିଲୋ ପାଖାପାଖି ଅଛି ମାଛ ଏଥିରେ। ଆଉ ୟା ପରେ ଆମର ତାକୁ ସବୁ ନେଇକି ତାକୁ ଟିକେ ସଫାସଫି କରିବା, କ'ଣ ନାହିଁ କ'ଣ, ତାପରେ ରୋଷେଇ ଫୋଷେଇ କେମିତି କ'ଣ କରିବା ବୋଲି ଚାଲିବ ସଂସ୍ଥା। ଆଉ ଦେଖନ୍ତୁ, ଏତ ଯାକ ମାଛ, ଏସବୁ କେରାଣ୍ଡି, ଦଣ୍ଡେଇ ଆଉ କଉ ଆଉ ଭେରାଇଟି ଭେରାଇଟି ମାଛ ସବୁ ଅଛନ୍ତି, ମିକ୍ସ ହେଇକି ସବୁ ଅଛନ୍ତି। ଆଉ ସବୁ ଧରା ହେଇକି ଆସିଛନ୍ତି ଆଜି। ଆଜି ଭଜା ହେଇକି ଖାଲି କଡ଼ କଡ଼ ଭଜା ହେଇକି ଟିକେ ଖିଆ ହେବାକୁ। ଚାଲନ୍ତୁ ଧୁଆ ଧୁଇ କରିବା।
नहीं नामे हानि क्या नामे इनका रोका आबू ले नामे एना आबू टालडी हन को यार फायदा दिन करू बाधा को अंडा।
ଏବେ ଆମର କାତି ଛଡ଼ାଛଡ଼ି କାମ ଚାଲିଲା ମାଛର। ଚାଇନା କଉର ଆମର କାତି ଛଡ଼ା ଚାଲିଛି। କାତିକି ପୁରା ଆରାମସେ ଛୁରୀରେ ତାକୁ ସଫା କରାଯାଉଛି କାତିକି, ଦେଖନ୍ତୁ। ଆଉ କାତି ସଫା ଚାଲିଛି। ସେପଟେ ଆମର କେରାଣ୍ଡି ଆଉ ଯେଉଁ ଛୋଟ କଉ ଅଛନ୍ତି, ସେପଟେ ସେ ଭାଇ କାତି ଛଡ଼ଉଛନ୍ତି ହାତରେ।
କାତି କ୍ଲିନ୍।
ଆଉ ମୁଁ ଏପଟେ ଛୁରୀରେ ଟିକେ ଚାଲିଛି ଆମର କାତି ଛଡ଼ା ଚାଲିଛି। ଆଡ଼ୁ ଛୁରୀ ତ ଟିକେ ଦାଢ଼ ଟିକେ କମ୍ ଅଛି, ତଥାପି ଚାଲିଛି। କାଟିକି ତ କେମିତି ଖାଇବା ନା ତାକୁ ପୁଣି ଆଉ କ'ଣ ଛାଡ଼ିବା କି? ଯେମିତି ହେଲେ ଖାଇବା। ଆଜି ଭାଜିକି ଖାଲି ଟିକେ କଡ଼କଡ଼ିଆ କରି ଆଜି।
ଏଟା ମାଇନା।
ଆଉ ତାକୁ ବର୍ତ୍ତମାନ କଟାକଟି କରି ସଫାସଫି କରାଯାଉଛି। ତା ପୁଟା ଫୁଟା ପୁଣି କିଛି କଢ଼ା ହେବ। କଢ଼ାକି ତାକୁ ସଫା କଲା ପରେ ତାପରେ ତା ଆମର କ'ଣ ଆଗକୁ ଯାଇକି କ'ଣ କରିବା କ'ଣ ନାହିଁ, କାହାକୁ କେମିତି ଭାଜା ଭୁଜି କରିବା, କେମିତି ରୋଷେଇ କରିବା କ'ଣ ନାହିଁ, ସବୁ ସିଷ୍ଟମ୍ ତାକୁ ଆମେ ଦେଖେଇବୁ। ଏବେ ଗାଲି କଟା ହେଉଛି ଦେଖ, ଛୁରୀ ଅଧେ କଟୁନି। ହଁ, ଚାରିଥର ଲାଗିଲାଣି କାଟିବାକୁ, କାଟି ପାରୁନାହାନ୍ତି ଗାଲିଟେ। କଥା ବଡ଼ ବଡ଼। ହଁ, ଦେଖନ୍ତୁ ଧରିକି କଟା ଷ୍ଟାଇଲିକି ଦେଖନ୍ତୁ। ହଁ, ହାତରୁ ଖସି ପାରିଲାନି ହାତରେ। ଆଉ ଭାଇ ଆମର ପୁରା କାଟିବାରେ ମାଷ୍ଟର ଜଣେ ତ, ମାଛ ବହୁତ କାଟୁଥିଲେ ବହୁତ ଆଗରୁ, ସେଥିପାଇଁ କାଟୁଛନ୍ତି ଏଇଭଳି। ଆଉ ତଥାପି କାଟିଦେଲେ, ଫାଇନାଲି କାଟିଦେଲେ କାତିଟା ଯେଉଁ ଗାଲିଟା। ଆଉ ତାପରେ ଭାଇଙ୍କି ଅବାଗିଆ ଲାଗୁଛି ବୋଧେ। ହଁ, ଚାଲୁ ଚାଲୁ।
ସେଇ ଯୋଉ ଛୋଟ ଛୋଟ ପୁରା ଇଏ ଭଳିଆ।
ଦଣ୍ଡିଗିରି, ଦଣ୍ଡେଇ କହନ୍ତି, ଦଣ୍ଡେଇ ତାକୁ କହନ୍ତି ନା ଦଣ୍ଡିଗିରି କହନ୍ତି କ'ଣ?
ସେ କଣ ଟେଷ୍ଟ ନା ସେଇ ମାଛ।
ହଁ, ସବୁ ଦେଖୁନାହାନ୍ତି କେହି, ଛାଡ଼ିବେ କ'ଣ? ଏବେ ମାଛ ଭଳା କାମ ଶେଷ। ଏବେ ମାଛ ଭଜା ଷ୍ଟାର୍ଟ ହେଲା ଆମର। ଦେଖ, ଆମର ଯେଉଁ କେରାଣ୍ଡି ମାଛ ସବୁ ଆଇଥିଲା, ତାଙ୍କୁ ସବୁ ଭଜା ଭଜି ଚାଲିଛି। ଆଉ ପୁରା ତେଲରେ କିନି ଓ କଡ଼ କଡ଼ ହେଇକି ପୁରା ଝଲମଲ ହେଉଛି ଖାଲି। ଆଉ ଏପଟେ ଥୁଆ ହେଇଛି ଆମର, ଦେଖନ୍ତୁ, ମାଛ କଟା ହେଇକି ସବୁ, ବଡ଼ ମାଛ କେରାଣ୍ଡି, ତାକୁ ତାପରେ ଭଜା ଯିବ। ୟାକୁ ଭଜା ସରିଲା ପରେ ପୁରା ଝଲମଲ ହେଇକି ବର୍ତ୍ତମାନ ଭଜା ଚାଲିଛି, ଦେଖନ୍ତୁ ଓ। ଭିଡ଼ିଓଟି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଶେଷରେ ଭାଇଙ୍କର ଟିକେ ଫଟୋ ଉଠା ବହୁତ ଚାଲିଛି। ଦେଖନ୍ତୁ, ମାଛ ଧରି କେମିତି ଉଠାଉଛନ୍ତି।
Catch me if I fall.